ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ସଫଳ ପ୍ରେମ ବିବାହ ବିଷୟରେ। ପ୍ରେମ କିପରି ହୋଇଥାଏ ଏବଂ ତାହା କେମିତି ପ୍ରେମ ବିବାହରେ ପରିଣତ ହୋଇଥାଏ, ଆସନ୍ତୁ ସେଇ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ମୋତେ ବହୁତ ଲୋକ ମଧ୍ୟ କଲ୍ କରିଛନ୍ତି, କହିଛନ୍ତି ଭାଇନା ଟିକେ ମୋ ଜାତକ ଦେଖିବେ, ମୋର ଲଭ୍ ଯୋଗ ଅଛି କି ନାହିଁ, ମୁଁ ଯାହାକୁ ଲଭ୍ କରୁଛି ସେଥିରେ ସକ୍ସେସ୍ ହେବି କି ନାହିଁ। ସେଥିପାଇଁ ଆଜି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ବହୁତ ଫୋନ୍ କଲ୍ ଆସିଲା ପରେ ମୁଁ ବିଚାର କଲି ନାଇଁ ଗୋଟେ ସଫଳ ପ୍ରେମ ବିବାହକୁ ନେଇ ଗୋଟେ ଏପିସୋଡ଼ କରିବି। ସେଥିପାଇଁ ଆପଣ ଯେଉଁମାନେ ମୋତେ ଫୋନ୍ କରିଥିଲେ ତାଙ୍କ ପାଇଁ ମଧ୍ୟ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଯୁବକ ଯୁବତୀ ଯେତେବେଳେ ଗୋଟିଏ ଉପଯୁକ୍ତ ବୟସ ଆସେ ବା କେହି କେହି ଟିନ୍ ଏଜ୍ରୁ ମଧ୍ୟ ପ୍ରେମ କରିଥାନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଦର୍ଶକ ବନ୍ଧୁ ପ୍ରେମକୁ ନେଇ ପ୍ରେମରେ ସଫଳତା ମଧ୍ୟ ନଥାଏ। କିଛି କିଛି ପ୍ରେମିକ ଯାହାକୁ ଭଲ ପାଆନ୍ତି ତାହାକୁ ବିବାହ ମଧ୍ୟ କରନ୍ତି, ଆଉ କିଛି କିଛି ପ୍ରେମିକ ଯାହାକୁ ଭଲ ପାଆନ୍ତି ପରବର୍ତ୍ତୀ ସମୟରେ ସେ ତାକୁ ଧୋକା ଦେଇଥାଏ। ଆସନ୍ତୁ ଜାଣିବା, ପ୍ରେମ ବିବାହରେ ବହୁତ ଗୁଡ଼ିଏ ବିଷୟ ରହିଛି, ତେଣୁ ସେଥିମଧ୍ୟରୁ ସଫଳ ପ୍ରେମ ବିବାହ କେମିତି ହେବ ବା ପ୍ରେମରେ କେଉଁ କେଉଁ ଯୋଗ ଗୁଡ଼ିକ ଥିଲେ ଆପଣ ସଫଳତା ସହିତ ଆପଣ ବିବାହ କରିବେ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଆପଣଙ୍କ ଜନ୍ମକୁଣ୍ଡଳୀରେ ଯଦି ପ୍ରେମ ଭାବକୁ ଦେଖିବେ, ପ୍ରେମକୁ ଯଦି ଆମେ ଦେଖିବା କେଉଁଠୁ ନା ପଞ୍ଚମ ଭାବରୁ ପ୍ରେମକୁ ନେଇ ବିଚାର କରାଯାଏ। ଆପଣଙ୍କର ପଞ୍ଚମ ଭାବର ମହତ୍ଵ ବହୁତ ରହିଛି ପ୍ରେମ ବିବାହ କ୍ଷେତ୍ରରେ। ଆପଣଙ୍କର ଲଗ୍ନ ହେଉଛି ଆପଣ ନିଜେ, ଆପଣଙ୍କର ଦ୍ୱିତୀୟ ଭାବ ହେଉଛି କୁଟୁମ୍ବ ଭାବ, ଆପଣଙ୍କର ତୃତୀୟ ଭାବ ହେଉଛି ଆପଣଙ୍କର ଇଚ୍ଛା। ଆପଣ ଯାହାକୁ ଭଲ ପାଇବେ ତା ପାଇଁ ଆପଣ ମନରେ ଇଚ୍ଛା ଆସିବ ବା ଯୋଗାଯୋଗ କରିବେ। ଦର୍ଶକ ବନ୍ଧୁ, ପୂର୍ବ କାଳର ଲୋକମାନେ କାହାକୁ ଯଦି ପ୍ରେମ କରୁଥିଲେ ସେତେବେଳେ ମୋବାଇଲ ନଥିଲା ଦର୍ଶକ ବନ୍ଧୁ, ଥିଲା କ'ଣ ନା ଚିଠି ଆଦାନ ପ୍ରଦାନ ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ତ ଯୁଗ ବଦଳି ଯାଇଛି। ଆପଣ ଫୋନ ମାଧ୍ୟମରେ ହେଉ କି ଇମେଲ ମାଧ୍ୟମରେ ହେଉ ବା କୌଣସି ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ ଯୋଗାଯୋଗ ଆପଣ କରି ପ୍ରେମ ମଧ୍ୟ କରିପାରୁଛନ୍ତି। ତେଣୁ କର୍ମେ କର୍ମେ ଯେତେ ଯୁଗ ଆଡ଼ଭାନ୍ସ ହୋଇ ଚାଲିଛି, ସେତେ ପ୍ରେମର ସଂଜ୍ଞା ମଧ୍ୟ ବଦଳି ବଦଳି ଚାଲିଛି। ଦର୍ଶକ ବନ୍ଧୁ, ସେଇଭଳି ତୃତୀୟ ଭାବ ପରେ ଚତୁର୍ଥ ଭାବ କ'ଣ ନା ଆପଣଙ୍କର ଚତୁର୍ଥ ଭାବ ହେଉଛି ଆପଣଙ୍କର ପରିବାରର ସପୋର୍ଟ, ଆପଣଙ୍କର ପାରିବାରିକ ସୁଖ, ଆପଣଙ୍କର ମାତାର ଭାବ। ଅର୍ଥାତ୍ ଆପଣ ଯାହାକୁ ପ୍ରେମ କରୁଛନ୍ତି ସେ ପ୍ରେମକୁ ଆପଣଙ୍କ ମା କେମିତି ସପୋର୍ଟ କରୁଛନ୍ତି ଆମେ ସେ ଭାବରୁ ଜାଣିପାରିବା। ଦର୍ଶକ ବନ୍ଧୁ, ଆପଣ କେମିତି ତାକୁ ହାର୍ଟଲି ଭଲ ପାଉଛନ୍ତି, ପଞ୍ଚମ ଭାବ ସମ୍ପୂର୍ଣ୍ଣ ରୂପରେ ପ୍ରେମର ଭାବ, ଏବଂ ସେଠାରୁ କେତେ ଗଭୀରତାର ସହିତ ଆପଣ ଭଲ ପାଉଛନ୍ତି ପଞ୍ଚମ ଭାବରୁ ମଧ୍ୟ ବିଚାର କରାଯାଏ। ସେଇଭଳି ସପ୍ତମ ଭାବ ହେଉଛି ଆପଣଙ୍କର ଜୀବନସାଥୀ ଭାବ। ଯାହାକୁ ଆପଣ ଭଲ ପାଉଛନ୍ତି ସେ ଆପଣଙ୍କ ଜୀବନସାଥୀ ହେବ କି ନାହିଁ ସେ କଥା ସପ୍ତମ ଭାବରୁ ବିଚାର କରାଯାଏ। ଏବଂ ସପ୍ତମ ଭାବ ହେଉଛି ଦାମ୍ପତ୍ୟ ସୁଖର ଭାବ। ନବମ ଭାବ ହେଉଛି ଆପଣଙ୍କର ଭାଗ୍ୟ ସୁଖ ଏବଂ ଏକାଦଶ ଭାବ ସବୁର ଲାଭ ଭାବ ଏବଂ ଯାହାକୁ ଭଲ ପାଇଲେ ଇଚ୍ଛା ମନରେ ପ୍ରକାଶ କଲେ ତାକୁ ଭଲ ପାଇବି କି ନାହିଁ, ସେଥିରୁ ପୂର୍ଣ୍ଣତା ଆସିବ କି ନାହିଁ, ଏକାଦଶ ଭାବ ସ୍ଥିର କରେ। ବେସିକାଲି ଏ ଯେଉଁ ଭାବ ଗୁଡ଼ିକ ମୁଁ କହିଲି, ସେ ଭାବ ଗୁଡ଼ିକ ପ୍ରେମ କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅର୍ଜନ କରେ। ତେଣୁ ଦ୍ୱାଦଶ ଭାବ ଯଦି ଆମେ ଦେଖିବା, ଦ୍ୱାଦଶ ଭାବ ହେଉଛି ବେଡରୁମର ସୁଖ ବା ପତିର ସୁଖ। ଅଷ୍ଟମ ଭାବ ହେଉଛି ଆପଣଙ୍କର ଗୁପ୍ତ ଇନ୍ଦ୍ରିୟ, ଯୋଉଟା କୁହନ୍ତି ଗୁପ୍ତ ଅଙ୍ଗ, ଯୋଉଟା ସେଇଟା, ବା ଆପଣଙ୍କର ଅଷ୍ଟମ ଭାବରୁ ମଧ୍ୟ ପତି ସୁଖ ମଧ୍ୟ ବିଚାର କରାଯାଏ। ଦ୍ୱାଦଶ ଭାବ ଆପଣଙ୍କର ଶଯ୍ୟା ସୁଖ, ତେଣୁ ଦ୍ୱାଦଶ ଭାବରୁ ମଧ୍ୟ ବିଚାର କରାଯାଏ। ଗୋଟିଏ ପ୍ରେମିକ ତା ପ୍ରେମିକା ସହିତ ଯେତେବେଳେ ଫେରାର ହେଇଯାଉଛି ବା ଘର ଛାଡ଼ି ପଳେଇ ଯାଉଛି, ସେ ଭାବ ସହିତ କିଛି ସମ୍ପର୍କ ରହିଛି, ସେ ଭାବରୁ ମଧ୍ୟ ବିଚାର କରାଯାଏ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ପ୍ରେମର କାରକ ଗ୍ରହ ମାନେ କୋଉ ଗ୍ରହ ମାନେ ସଫଳତା ଦେଇଥାନ୍ତି ପ୍ରେମରେ। ପ୍ରଥମ ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା, ଚନ୍ଦ୍ରମା ଏବଂ ଶୁକ୍ର ହେଉଛନ୍ତି ପ୍ରେମର କାରକ ଗ୍ରହ। କାରଣ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ମନ, ଯାହାକୁ ଥରେ ମନ ଦେଇଦେଲେ ସେଠାରୁ ଆପଣ ଆଉ ମନ ଫେରାଇ ଆଣିପାରିବେ ନାହିଁ। ଯଦି ଚନ୍ଦ୍ରମା ଜନ୍ମ କୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ରହିଛି ଏବଂ ଉତ୍ତମ ସ୍ଥିତିରେ ରହିଛି, ତାହେଲେ ଆପଣ ପ୍ରେମ ବିବାହରେ ନିଶ୍ଚିତ ସଫଳତା ଅର୍ଜନ କରିବେ। ଚନ୍ଦ୍ରମା ଯଦି ଲଗ୍ନରେ ବସିଛି, ଚନ୍ଦ୍ରମା ଯଦି ଚତୁର୍ଥ, ପଞ୍ଚମ, ସପ୍ତମ, ନବମ, ଦଶମ, ଏକାଦଶରେ ବସିଛି, ତାହେଲେ ଜାଣି ରଖନ୍ତୁ ପ୍ରେମ ବିବାହରେ ଆପଣଙ୍କୁ ବହୁତ ସଫଳତା ମିଳିବ। ସେଇଭଳି ଅନ୍ୟ ଏକ ଗ୍ରହ କାରକ ଗ୍ରହ ହେଉଛନ୍ତି କିଏ ନା ଶୁକ୍ର। ଶୁକ୍ର ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ମଧ୍ୟ ଆପଣଙ୍କ ଲଗ୍ନରେ ବସିଛି କିମ୍ବା ସପ୍ତମରେ ବସିଛନ୍ତି କିମ୍ବା ଦ୍ୱିତୀୟରେ ବସିଛନ୍ତି, ଆପଣଙ୍କର କୁଟୁମ୍ବ ଭାବରେ ଚତୁର୍ଥରେ ବସିଛନ୍ତି ବା ପଞ୍ଚମରେ ବସିଛନ୍ତି, ଆପଣଙ୍କର ନବମ, ଦଶମ, ଏକାଦଶରେ ବସିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପ୍ରେମ ବିବାହରେ ବହୁତ ସଫଳତା ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଚନ୍ଦ୍ରମା ଯଦି ଦ୍ୱିତୀୟ ଭାବ ସହିତ ଏବଂ ସପ୍ତମ ଭାବ ସହିତ ସମ୍ପର୍କ ରଖିଥାନ୍ତି ବା ପରସ୍ପର ଯୋଗ ହୋଇ ଏହି ଭାବରେ ବସିଥାନ୍ତି, ତାହେଲେ ବ୍ୟକ୍ତି ବିଶେଷ ପ୍ରେମ କ୍ଷେତ୍ରରେ ସଫଳତା ଅର୍ଜନ କରିଥାଏ। ଏବଂ ଆସନ୍ତୁ ଜାଣିବା ଭାବ ଗୁଡ଼ିକ କ'ଣ। ସବୁ ସମ୍ପର୍କ ରହିଛି ପ୍ରେମ କ୍ଷେତ୍ରରେ। ଭାବ ଗୁଡ଼ିକ ଯଦି ଦେଖିବା, ଗୋଟିଏ ପ୍ରେମିକ ବା ପ୍ରେମିକାକୁ ତା ଭଲ ପାଇବା ପାଇଁ ଫୋନ ମାଧ୍ୟମ ହେଉ ବା କୌଣସି ନା କୌଣସି ସୋସିଆଲ ମିଡ଼ିଆରେ ହେଉ ଯୋଗାଯୋଗ କରିଥାଏ। ତେଣୁ ତୃତୀୟ ଭାବ ହେଉଛି ଯୋଗାଯୋଗର ଭାବ। ପଞ୍ଚମ ଭାବ ହେଉଛି ଆପଣଙ୍କର ଭଲ ପାଇବାର ଭାବ। ଯଦି ଆପଣଙ୍କ ଜାତକରେ ତୃତୀୟ ଭାବ ସହିତ ପଞ୍ଚମ ଭାବ ଭଲ ସମ୍ପର୍କ ସହିତ ତାହେଲେ ଅଛି, ତାହେଲେ ପରସ୍ପର ଫୋନରେ କଥା ହୋଇଥାନ୍ତି ବା କୌଣସି ସୋସିଆଲ ମିଡ଼ିଆ ଭାବରେ ଯୋଗାଯୋଗ ହୋଇଥାଏ। ଯଦି ପଞ୍ଚମ ସହିତ ସପ୍ତମ ଭାବର ଯୋଗ ହୋଇଛି, ପଞ୍ଚମ ହେଉଛି ଆପଣଙ୍କର ପ୍ରେମ, ସପ୍ତମ ହେଉଛି ଆପଣଙ୍କର ପାର୍ଟନର, ଯାହାକୁ ଆପଣ ଜୀବନସାଥୀ କରିବେ। ଯଦି ଏମାନଙ୍କର ସହିତ ସମ୍ପର୍କ ହୋଇ ବା ଏମାନଙ୍କ ସହିତ କୌଣସି ନା କୌଣସି ସମ୍ବନ୍ଧ ରହିଛି, ପଞ୍ଚମ ଅଧିପତି ସହିତ ସପ୍ତମ ଅଧିପତିର କୌଣସି ସମ୍ବନ୍ଧ ରହିଛି ଏବଂ ଏହା ଜନ୍ମ କୁଣ୍ଡଳୀରେ ଆପଣଙ୍କର ଲଗ୍ନ ହେଉ ବା ଚତୁର୍ଥ, ପଞ୍ଚମ, ସପ୍ତମ, ନବମ, ଦଶମ କିମ୍ବା ଏକାଦଶ ଭାବର ଯୋଗ ହୋଇଛି, ତାହେଲେ ଏଥିରେ ପ୍ରେମ ବିବାହ କ୍ଷେତ୍ରରେ ସଫଳତା ମିଳେ। ଏବଂ ଚତୁର୍ଥ ଭାବ ଯେଉଁଟା ଆପଣଙ୍କର ମାଙ୍କ ସପୋର୍ଟ ଏବଂ ଆପଣ ଯାହାକୁ ହାର୍ଟଲି ଭଲ ପାଉଛନ୍ତି, ତାହା କେତେ ଦୂର ସଫଳତା ହେବ ଯଦି ପଞ୍ଚମ ସହିତ ଚତୁର୍ଥ ଭାବର ଯୋଗ ଅଛି, ସପ୍ତମ ଭାବର ଯୋଗ ଅଛି ଏବଂ ସେ କ୍ଷେତ୍ରରେ ମଧ୍ୟ ପ୍ରେମ କ୍ଷେତ୍ରରେ ସଫଳତା ଦେଇଥାଏ। ଏବଂ ଯଦି ନବମ ଅଧିପତି ବି ମିଶିଯାଏ, ଏକାଦଶ ଅଧିପତି ମିଶିଯାଏ, ସେ ଭାବ ସହିତ ପଞ୍ଚମ ସପ୍ତମ ସହିତ ନବମ ଏକାଦଶର ଯୋଗ ହୋଇଥାଏ କିମ୍ବା ଚତୁର୍ଥର ଯୋଗ ହୋଇଥାଏ ଏବଂ ବ୍ୟକ୍ତି ବିଶେଷ ପ୍ରେମ କ୍ଷେତ୍ରରେ ବହୁତ ସଫଳତା ଅର୍ଜନ କରେ ଏବଂ ଯାହାକୁ ସିଏ ଭଲ ପାଏ ତାକୁ ସେ ବିବାହ କରେ। ଯଦି ଆପଣଙ୍କ ଜନ୍ମ କୁଣ୍ଡଳୀରେ ଲଗ୍ନ ସହିତ ପଞ୍ଚମ ଏବଂ ସପ୍ତମର ଯୋଗ ହୋଇଥାଏ, ଆପଣଙ୍କର ଲଗ୍ନ ହେଉଛି ଆପଣ ନିଜେ, ପଞ୍ଚମ ହେଉଛି ଆପଣଙ୍କର ପ୍ରେମ, ସପ୍ତମ ହେଉଛି ଆପଣଙ୍କର ଜୀବନସାଥୀ। ଏହି ତିନୋଟି ଭାବ ପରସ୍ପର ଭାବରେ ଯୋଗ ହୋଇଛନ୍ତି, ଆଇଦର ଦୃଷ୍ଟି ଯୋଗ ଅଛି ବା ଏମାନଙ୍କ ସହିତ ଯଦି ପରସ୍ପର ସମ୍ବନ୍ଧ ହୋଇ କେନ୍ଦ୍ର କୋଣ ଭାବରେ କେନ୍ଦ୍ର ଭାବ ହେଉଛି ଆପଣଙ୍କର ଲଗ୍ନ ଭାବ, ଚତୁର୍ଥ ସପ୍ତମ ଦଶମ କୋଣ ଭାବ ହେଉଛି ଲଗ୍ନ ଭାବ, ଆପଣଙ୍କର ପଞ୍ଚମ ଏବଂ ନବମ ଭାବ। ତେଣୁ ଏହି ଭାବରେ ଯଦି ବସିଛନ୍ତି, ଏହା ଛଡ଼ା ଯଦି ଏକାଦଶ ଭାବରେ ଯଦି ବସିଛନ୍ତି ତାହେଲେ ପ୍ରେମ ବିବାହରେ ପରିଣତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଜନ୍ମ କୁଣ୍ଡଳୀର ପଞ୍ଚମ ଭାବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ପ୍ରେମ ବିବାହ କ୍ଷେତ୍ରରେ, ଯଦି ପଞ୍ଚମାଧିପତି ବହୁତ ବହୁତ ଭଲ ଯୋଗରେ ରହିଛି, ପଞ୍ଚମାଧିପତି ଶୁଭ ଗ୍ରହଙ୍କ ପ୍ରଭାବରେ ରହିଛି, ଶୁଭ ଗ୍ରହ ଅର୍ଥାତ୍ ବୃହସ୍ପତି ଶୁକ୍ରଙ୍କ ସହିତ ପଞ୍ଚମାଧିପତି ଯୋଗ ହୋଇଛି, ବି ବୃହସ୍ପତି ଶୁକ୍ର ଦେଖୁଛନ୍ତି ପଞ୍ଚମ ଅଧିପତିକୁ, ତାହେଲେ ପ୍ରେମ ବିବାହ କ୍ଷେତ୍ରରେ ବହୁତ ସଫଳତା ମିଳେ। ତେଣୁ ପଞ୍ଚମ ଅଧିପତି ଆପଣଙ୍କର ଯଦି ଜନ୍ମ କୁଣ୍ଡଳୀରେ ବହୁତ ଭଲ ଭଲ ସ୍ଥିତିରେ ରହିଛି, ତାହେଲେ ପ୍ରେମ କ୍ଷେତ୍ରରେ ବହୁତ ସଫଳତା ମିଳେ। କିନ୍ତୁ ଯଦି ପଞ୍ଚମ ଅଧିପତି ଆପଣଙ୍କର ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ରହିଛି, ତାହେଲେ ପ୍ରେମ ବିବାହ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଆସିଥାଏ ଏବଂ ପ୍ରେମ ବିବାହରେ ସଫଳତା ସହିତ ହୋଇପାରି ନଥାଏ। ବିଭିନ୍ନ ପ୍ରକାର ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ସମ୍ପର୍କ ହାନି ହୋଇଥାଏ ଏବଂ ଜଣେ ଜଣକୁ ମଧ୍ୟ ଧୋକା ଦେବାର ପରିସ୍ଥିତି ଉପୁଜିଥାଏ। ଦର୍ଶକ ବନ୍ଧୁ, ଏହା ଛଡ଼ା ପଞ୍ଚମାଧିପତି ଯଦି ପାପ ଗ୍ରହଙ୍କ ସମ୍ପର୍କରେ ରହିଛି, ତାହେଲେ ମଧ୍ୟ ପ୍ରେମ କ୍ଷେତ୍ରରେ ଧୋକା ଖାଇବାର ଚାନ୍ସ ମଧ୍ୟ ଥାଏ। ଉଦାହରଣ ସ୍ୱରୂପ ପଞ୍ଚମାଧିପତି ପଞ୍ଚମ ଘରକୁ ବହୁତ ଗୁଡ଼ିଏ ପାପ ଗ୍ରହ ଅର୍ଥାତ୍ ଶନି, ଆପଣଙ୍କର ରବି ଏବଂ କେତୁଙ୍କର ଯୋଗ ରହିଛି ଏବଂ ରାହୁଙ୍କର ମଧ୍ୟ ଯୋଗ ରହିଲେ ମଧ୍ୟ ରାହୁ ଭଲ ପାଇବା ଆରମ୍ଭ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଜଣଙ୍କ ପ୍ରତି ମନ ଲାଗି ନଥାଏ ଓ ଆଉ ଜଣଙ୍କ ପ୍ରତି ଆକର୍ଷଣ ହୋଇଥାଏ। ତେଣୁ ପଞ୍ଚମ ସ୍ଥାନକୁ ଶନି, ରବି, କେତୁଙ୍କର ପ୍ରଭାବ ରହିଛି, ତାହେଲେ ମଧ୍ୟ ପ୍ରେମ ବିବାହ ସଫଳତାର ସହିତ ହୋଇପାରି ନଥାଏ। ତେଣୁ ଦର୍ଶକ ବନ୍ଧୁ, ପ୍ରେମ ତ ସମସ୍ତେ କରନ୍ତି, କିନ୍ତୁ ବହୁତ କମ ଲୋକ ସେଥିରେ ସଫଳତା ପାଇଥାନ୍ତି। ଜନ୍ମ କୁଣ୍ଡଳୀରେ ଯଦି ଆପଣଙ୍କର ସପ୍ତମ ଭାବ ସହିତ ରାହୁଙ୍କର ସମ୍ପର୍କ ଆସେ, ତାହେଲେ ମଧ୍ୟ ପ୍ରେମ ବିବାହ ହୁଏ ବା ବ୍ୟକ୍ତି ବିଶେଷ ପ୍ରେମ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଯଦି ଶୁକ୍ରଙ୍କ ସହିତ ରାହୁଙ୍କର ମଧ୍ୟ ସମ୍ବନ୍ଧ ଆସେ, ବ୍ୟକ୍ତି ବିଶେଷ ପ୍ରେମ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ତେଣୁ ଜନ୍ମ କୁଣ୍ଡଳୀରେ ପଞ୍ଚମ ଭାବର ମହତ୍ଵ ବହୁତ ରହିଛି। ତେଣୁ ପଞ୍ଚମ ଭାବ ସହିତ ଯଦି ଚତୁର୍ଥ ଭାବ, ଏକାଦଶ ଭାବ ଏବଂ ଆପଣଙ୍କର ଦ୍ୱିତୀୟ କୁଟୁମ୍ବ ଭାବ, ନବମ ଭାବ ଯଦି ଯୋଡ଼ି ହୋଇ ଯାଉଛି ଏବଂ ସପ୍ତମ ଭାବ ଯଦି ଯୋଡ଼ି ହୋଇ ଯାଉଛି ବା ତାଙ୍କ ତାଙ୍କ ଭିତରେ ସମ୍ବନ୍ଧ ରହିଛି ଏବଂ ଶୁକ୍ର ଚନ୍ଦ୍ରମା ଯଦି ବହୁତ ଭଲ ସ୍ଥିତିରେ ରହିଛନ୍ତି, ତାହେଲେ ଜାଣିବେ ଯେ ପ୍ରେମ ବିବାହ କ୍ଷେତ୍ରରେ ଆପଣଙ୍କୁ ସଫଳତା ନିଶ୍ଚିତ ଭାବେ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ।
ପୁଣି ଆମେ ଏକ ବିବାହ ବା ପ୍ରେମ ବିବାହ କ୍ଷେତ୍ରକୁ ନେଇ କାର୍ଯ୍ୟକ୍ରମ ଆପଣଙ୍କ ପାଖରେ ଉପସ୍ଥିତ କରିବ। ଆଜି ପାଇଁ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମ ଆମେ ଆପଣଙ୍କ ପାଖରେ ଉପସ୍ଥିତ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।